ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଉପନିର୍ବାଚନ କ୍ୟାମ୍ପେନ ଭଲ ଚାଲିଛି। ନୋମିନେସନ ସରିବା ପରେ କିଛି ନେତା ନୂଆପଡାରେ ଅଛନ୍ତି। ଦୀପାବଳି ପାଇଁ କିଛି ନେତା ଦିନକ ପାଇଁ ପୂଜା ପାଇଁ ନିଜ କାମରେ ଯାଇଛନ୍ତି। ଦୀପାବଳି ପରେ ପ୍ରାୟ ସବୁ ବିଧାୟକ, ସାଂସଦ, ମନ୍ତ୍ରୀ, ନେତା ସମସ୍ତେ ପୁଣି ନୂଆପଡାରେ ପହଞ୍ଚିଯିବେ। ନୂଆପଡାକୁ କେହି କେନ୍ଦ୍ର ନେତୃତ୍ୱ ଆସିବାର ନାହିଁ। ଓଡ଼ିଶାର ନେତାମାନେ ହିଁ ନୂଆପଡାର ମଙ୍ଗ ଧରିଛନ୍ତି ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି।
ବଢ଼ିଆ ଇଲେକ୍ସନ ଯଶସ୍ୱୀ ହେବା, ବହୁତ ଭଲ ସଫଳତା ମିଳିବ।
ସମସ୍ତ ନେତାମାନେ ସେଇଠି ଅଛନ୍ତି।
ସମସ୍ତେ ଅଛନ୍ତି। ଦୀପାବଳି ପରେ ସମସ୍ତେ ପହଞ୍ଚିବେ, ପ୍ରାୟ ପହଞ୍ଚିବେ ସମସ୍ତେ। କାଲି ନୋମିନେସନ ସାରିକି ଆସିଛନ୍ତି, ସମସ୍ତେ ରହିଛନ୍ତି। ଯେଉଁମାନଙ୍କର ନିହାତି ଘରେ ପୂଜା, ସେମିତି ମୁଁ ଯେମିତି ଗୋଟେ ଦିନ ଛୁଟି ନେଇକି ଆସିଛି। ସମସ୍ତେ ଉପନିର୍ବାଚନରେ ନର୍ମାଲି କେନ୍ଦ୍ରରୁ କିଏ ଆସନ୍ତିନି।
କେନ୍ଦ୍ରରୁ କିଏ ଆସିବେ ତା ପ୍ରଚାର?
ଓଡ଼ିଶାରେ ଆମ ବିଧାୟକମାନେ, ସାଂସଦମାନେ, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଉଛି ସେମାନେ ରହିବେ। ଆମ ପ୍ରମୁଖ ନେତାମାନେ ରହିବେ। ବିଶେଷ କରି ସେ 5ଟା ପାର୍ଲାମେଣ୍ଟର କାର୍ଯ୍ୟକର୍ତ୍ତା ବିଶେଷ କରି ଲାଗିବେ।